କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକଠାରେ 2 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭୋଟ ଭିକ୍ଷା କରିଛନ୍ତି। ଅନେକ ଗ୍ରାମକୁ ଯାଇ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ କହି ତାଙ୍କ ସାଥିରେ କଳାହାଣ୍ଡି ଜିଲ୍ଲା ସଭାନେତ୍ରୀ ଲଳିତା ନାୟକ ଏବଂ ପୂର୍ବତନ ବିଧାୟକ ଅନାମ ନାୟକ ତାଙ୍କ ସାଥିରେ ଘର ଘର ବୁଲି ସମସ୍ତଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସେହିପରି 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ନରୋତ୍ତମ ଭାଟି ଶଙ୍ଖ ଚିହ୍ନରେ ଘର ଘର ବୁଲି ସମସ୍ତଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦୀପାଞ୍ଜଳି ସାହୁ ଅନେକ ପଞ୍ଚାୟତର ଅନେକ ଗୁଡ଼ିଏ ଗ୍ରାମକୁ ଯାଇ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା କହି ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାଗୁଡ଼ିକ କହି ଭୋଟରମାନଙ୍କୁ ସମ୍ମାନର ସହ ଭୋଟ ଭିକ୍ଷା କରିଛନ୍ତି।
ଆମର ଜୋରରେ ନରୋତ୍ତମ ଭାଟି ଆଜ୍ଞା ଯେନ୍ ଆମର ବିଜେଡ଼ି ପାର୍ଟିରୁ ଜିଲ୍ଲା ପରିଷଦରେ ଷ୍ଟାଣ୍ଡ କରିଛନ୍, ତାଙ୍କର ଭୋଟ ଭିକ୍ଷା କରିଛନ୍, ଏ ଉପରେ ଏ ଅଞ୍ଚଳବାସୀକୁ କାଣା ସନ୍ଦେଶ ଦେବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନ ଏବଂ ଜନହିତର କାର୍ଯ୍ୟକ୍ରମ ଏବଂ ବିକାଶର କାର୍ଯ୍ୟକ୍ରମ ନେଇଛନ୍, ତାକୁ ନେଇକି ଆଧାର କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ ଯେ ଆମ ଅଞ୍ଚଳରେ ଗୋଟେ 2 ନମ୍ବର ଜୋନ୍ରେ ଗୋଟେ ସାଧାରଣ ପରିବାର ଲୋକଙ୍କୁ ପ୍ରାର୍ଥୀ, ତାଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଏହି ଅଞ୍ଚଳବାସୀ ଇଚ୍ଛୁକ ହୋଇଛନ୍ତି। ଯେହେତୁ ବିଗତ ଦିନରେ 5 ବର୍ଷ ଥିଲା ଜିଲ୍ଲା ପରିଷଦ, ତାଙ୍କ ଦେଖା ଦର୍ଶନ ଲୋକମାନେ କହୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ପ୍ରାଧାନ୍ୟ ଦେଇକରି ଆମ ବାଲସି ଅଞ୍ଚଳ ସଦାସର୍ବଦା ସବୁ ବିଜୁ ଜନତା ଦଳ ସାଙ୍ଗେ ରହିଛନ୍ତି ଆଉ ରହିବେ ବି।
ସାର୍, ଗତ ଇଲେକ୍ସନରେ ବିଜେପି ତାର ଡିଷ୍ଟ୍ରିକ୍ଟର ଅଧ୍ୟକ୍ଷ ବି ବନେଇ ସାରିଥିଲେ ଆଉ ସେମାନେ ବହୁତ ଭାସପୋଟ ମାରୁଛନ୍ତି ସାର୍ ବିଜେପି ସରକାର ଉପରେ, କିନ୍ତୁ ଏ ଅଞ୍ଚଳର ଲୋକ କହୁଛନ୍ କାହାକୁ ଦେଖା ଦର୍ଶନ ନାହିଁ, ସେ ଉପରେ ମତ କାଣା ଦେବେ ସାର୍?
ଆପଣ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ଅଛନ୍, ମାନନୀୟ ପ୍ରଧାନମନ୍ତ୍ରୀ ଅଛନ୍ ନରେନ୍ଦ୍ର ମୋଦି, ତାଙ୍କର ଭାଷଣ ଯାହା ଆଜି ଓଡ଼ିଶାବାସୀକୁ ବ୍ୟତିବ୍ୟସ୍ତ କରିଛି। ଆପଣ ବଜେଟ୍ ଦେଖୁଛନ୍ତି, ବଜେଟ୍ରେ ହରିଜନ, ଆଦିବାସୀ, ପଛୁଆ ବର୍ଗ ଏବଂ ମଧ୍ୟବିତ୍ତ କିଛି ନାହିଁ, ଖାଲି ଫମ୍ପା ଢାବାରେ ତାଙ୍କ ନିର୍ବାଚନ ପ୍ରଚାର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ସେ କର୍ମକୁ ବିଶ୍ୱାସ କରନ୍ତି, ଭାଷଣକୁ ବିଶ୍ୱାସ କରନ୍ତି ନାହିଁ। ସେଥିଲାଗି ନିଶ୍ଚିତ ଭାବରେ ସେଇ ଆଧାରରେ ଆମେ ସମସ୍ତଙ୍କ ଆଜି ଭୋଟ ଭିକ୍ଷା କରୁଛୁ। ଏଇ 2 ନମ୍ବର ଜୋନ୍ର ବାଲସି ଗାଁରେ ଭୋଟ ଭିକ୍ଷା କରୁଛୁ। ଏଠି ଆମେ 100% ଆମର ବିଜୁ ଜନତା ଦଳର ବିଜୟୀ ହେବ।
ଧନ୍ୟବାଦ ସାର୍। ଆଜି ଯେନ୍ 2 ନମ୍ବର ଜୋନ୍ର ନରୋତ୍ତମ ଭାଟିର ଭୋଟ ଭିକ୍ଷା କରୁଛନ୍, ଏଇ ଅଞ୍ଚଳର ବାସୀମାନଙ୍କୁ ଆପଣ କାଣା ସନ୍ଦେଶ ଦେବେ?
ଆମେ ଆଜି ବାଲସି ପଞ୍ଚାୟତରେ ନରୋତ୍ତମ ଭାଟି, ଆମର ଯେନ୍ଟାକି କେସିଙ୍ଗା ବ୍ଲକ 2 ନମ୍ବର ଜୋନ୍ର ନରୋତ୍ତମ ଭାଟି ପ୍ରାର୍ଥୀଙ୍କୁ ଆଜି ତାଙ୍କ ଭୋଟ ଭିକ୍ଷା କରୁଛୁ। ଆଉ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ଅଛି, ସେଇ ଯୋଜନା ତାଙ୍କର ଯେନ୍ ବିକାଶ ଧାରା ନେଇକରି ସମସ୍ତଙ୍କର ପାଖକେ ପହଞ୍ଚେଇକରି ଆଜି ଘର ଘର ବୁଲିକିରି ଆଜି ଆମେ ଭୋଟ ପ୍ରଚାର କରୁଛୁ।
ଆଜି ବର୍ତ୍ତମାନ କେନ୍ ପଞ୍ଚାୟତ ଆଜି ଧରିଛନ୍ ମ୍ୟାଡ଼ାମ୍?
ଆମେ ଆଜି ବାଲସି ପଞ୍ଚାୟତର ବାଲସି ଗାଁ ଆମେ ଧରିଛୁ ଆଉ ଡୋର ଟୁ ଡୋର ଆମେ କ୍ୟାମ୍ପେନିଂ କରୁଛୁ।
ଦୀପାଞ୍ଜଳି ସାହୁ।
ହଁ, ଆଜି ଯେନ୍ ଆପଣ କେସିଙ୍ଗା 1 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଯେନ୍ ଛିଡ଼ା ହେଇଛନ୍, ଇ ଜାଗାରେ ଆମର ଭୋଟର ଭାଇମାନଙ୍କୁ ଯେନ୍ ଭୋଟ ଭିକ୍ଷା କରୁଛନ୍, କାଣା ଉଦ୍ବୋଧନ ଦେବେ?
ମୁଇଁ ବିଜୁ ଜନତା ଦଳ ଟିକଟ ପାଇଛେଁ। ଏଇ ଅଞ୍ଚଳର ସୁବିଧା ବୁଝିବି, ସୁଖ ଦୁଃଖରେ ଠିଆ ହେବି।
ମୋ ନାଁ ରିହବିଆମ ନାଗ।
ସାର୍, ଆଜି ଯେନ୍ କେସିଙ୍ଗା 1 ନମ୍ବର ଜୋନ୍ରେ ଆପଣ ଆମର ମ୍ୟାଡ଼ାମକୁ ଧରିକିରି ଯେନ୍ ଜିଲ୍ଲା ପରିଷଦରେ ଭୋଟ ଭିକ୍ଷା କରୁଛନ୍, ଇ ଜାଗାରେ ଆପଣଙ୍କର ଅଞ୍ଚଳ ପାଇଁ କିମ୍ବା ନବୀନ ପଟ୍ଟନାୟକଙ୍କର କେନ୍ ଉପରେ ଆପଣ ପବ୍ଲିକକୁ କହିକିରି ଆପଣ ଭୋଟ ଭିକ୍ଷା କରୁଛନ୍?
ଆମ ବିଜୁ ଜନତା ଦଳ ଯେନ୍ ଲୋକ ଆମେ ଜାଣୁଛୁଁ ଯେ ନବୀନ ବାବୁ ଏକ ଛତ୍ରବାଦରେ ଯେ ଆଜି ବହୁତ ଖୁସିର କଥା ଯେ ସେ କଥାରେ ବିଶ୍ୱାସ ନାଇଁ କରନ୍, ଖାଲି କାମରେ ବିଶ୍ୱାସ କରସନ୍, କରିକି ଦେଖାସନ୍। ଆଉ ଘରକେ ଘର ବୁଲି ବୁଲି ଆମେ ଭୋଟ ଭିକ୍ଷା କରୁଛୁଁ ଯେ ନବୀନ ପଟ୍ଟନାୟକ ଯେନ୍ ଟିକେଟ୍ ଆମକୁ ଦେଇଛନ୍ତି ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଜିତେଇ କରି ନବୀନ ପଟ୍ଟନାୟକକୁ ଦେଖେଇମା ଓଡ଼ିଶାରେ, ତାହାର ଲକ୍ଷ୍ୟ ଆମେ ଆଗକୁ ଧରିକି ଚାଲୁଛୁ।
ଆଜି ଜିଲ୍ଲା ପରିଷଦର ଗାଇଡ଼ ଆକାରରେ ଯେନ୍ ଆପଣ ବୁଲୁଛନ୍, ଆପଣଙ୍କର ନାଁ କାଣା?
ମୋର ନାଁ ଶ୍ରୀମତୀ ପ୍ରମିଳା ସାହୁ।
ପ୍ରମିଳା ସାହୁ।
ପୂର୍ବତନ ସରପଞ୍ଚ ଥିଲି।
ଯେ ଆଜି ଯେନ୍ ଅଞ୍ଚଳରେ ଭୋଟ ଭିକ୍ଷା କରୁଛନ୍, ଇ ଜାଗାରେ ଭୋଟର ଭାଇମାନଙ୍କୁ କାଣା ଉଦ୍ବୋଧନ ଦେବେ?
ଭୋଟର ଭାଇମାନକେ ଆମେ ଉଦ୍ବୋଧନ ଦେମୁ, ଆମର ତ ସବୁବେଳେ ଶଙ୍ଖ ଏକା ଜିତବା ଆର୍ ଶଙ୍ଖ ଆସବା। ଆମେ ନବୀନ ପଟ୍ଟନାୟକର ହାତ ମୁଠାକେ ଷ୍ଟ୍ରଙ୍ଗ କର୍ମୁ ବୋଲି ଆମର ମିଶନ ଶକ୍ତି ଜରିଆରେ ସରକାର ଯେତ୍କି ସହଯୋଗ ସୁବିଧା କରିଛନ୍, ଗୋଟେ ମଣିଷର ଯେତ୍କି ଆବଶ୍ୟକ, ମାନେ ଜନ୍ମରୁ ମୃତ୍ୟୁ ତକ୍ ଯୋଜନା ଚାଲିଛି, ସେ ଯୋଜନା ଆମେ ଘର ଘରକେ ସବୁ ଲୋକ ଜାଣିଛନ୍, ସବୁ ବାର୍ତ୍ତା ପହଞ୍ଚାମୁ। ଆମେ ଭୋଟ ଭିକ୍ଷା କର୍ମୁ, ଆମର ଶଙ୍ଖ ଯେନ୍ତା କରି ବାଜବା ଏତ୍କି। ଆର୍ ଇ ଅଞ୍ଚଳର ମୁଇଁ ତାଙ୍କର ସହଯୋଗ ନେ ସମସ୍ତ ମା ମାନକେ କହୁଛୁ ଶଙ୍ଖ ଚିହ୍ନ ଭୋଟ ଦିଅ ବୋଲିକରି।
ଆର୍ ଶଙ୍ଖ ଚିହ୍ନ ଯଦି ଆସିଲା ବେଲେ ଆମେ ସବୁ ସୁଖ ଦୁଃଖନେ ସବୁବେଲେ ସାମିଲ ହେମୁ ଆମର ଏ ଅଞ୍ଚଳ ଲାଗି ବୋଲି ମୋର ଆଶା ଅଛି। ଆର୍
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କର ନା?
ମୋ ନାଁ ଶ୍ରୀମତୀ ସୌଭାଗ୍ୟ ଭୋଇ।
ମ୍ୟାଡ଼ାମ୍, ଆଜି ଯେନ୍ 1 ନମ୍ବର ଜୋନ୍ରେ ଆଜି ମ୍ୟାଡ଼ାମକୁ ଧରିକରି ଯେନ୍ ଭୋଟ ଭିକ୍ଷା କରୁଛନ୍, କିନ୍ତୁ ଗତ ଇଲେକ୍ସନରେ ଇ ଅଞ୍ଚଳରେ ବିଜେପି ପାର୍ଟିର ଜିଲ୍ଲା ପରିଷଦ ଥିଲେ, ବର୍ତ୍ତମାନ ଡିଷ୍ଟ୍ରିକ୍ଟର ବି ଚେୟାରମ୍ୟାନ୍ ଥିଲେ, ଆର୍ ସେମାନେ ବହୁତ ସେମାନେ ଭାସ୍ପଟ ମାରୁଛନ୍, ଏଇଟା କରିଦେଲୁ, ସେଟା କରିଦେଲୁ, ସେ ଉପରେ ଆପଣ ମତ କାଣା ରଖିବେ?
ଆଜ୍ଞା, ଯେନ୍ ଜିନିଷ ବି କହିଛନ୍ ଗୋଟେ ବିନ୍ଦୁ ବି କାମ ନାଇଁ କରବା, ବୁଝିଲେ କି ନି? ଡିଜେଲ ରେଟ୍ କମଲା ନାଇଁ କମି, ଗ୍ୟାସ୍ ଦେମୁ 300 ଟଙ୍କା ବୋଇଲେ ନାଇଁ ଦେଇ, ବୁଝିଲେ କି? ବାକି ଆମର ମିଶନ ଶକ୍ତି ଜରିଆରେ ଆମେ ମା ମାନେ ଯେନ୍ ମାନକେ ଚୁଲି ମୁଡ଼ରେ ଥିଲୁ, ଆଜି ଆମେ ବାହାରକେ ବାହାରିଲୁ, ବାହାର ଦୁନିଆ ଦେଖିଲୁ। ନବୀନ ପଟ୍ଟନାୟକ କାଣା ନାଇଁ କଲେ ଆଜ୍ଞା? ସେମାନେ ଆମର ପେଟର ମାର ଛୁଆରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସହଯୋଗ କଲେ, ଆରୁ ଖାନା ଦେଲେ, ଆମ ମା ମାନକେ ସହଯୋଗ କଲେ। ମା ମାନଙ୍କୁ ମିଶନ ଶକ୍ତିରୁ ଆମେ 0% ସୁଧରେ ଯେନ୍ମାନକେ ଆମେ ମହାଜନକେ ପାଖକେ ଯାଇକରି ହଇରାଣ ହେଉଥିଲୁ, ଜମି ବନ୍ଧା ଦେଉଥିଲୁ। ଆଜି ଯଦି ଝିଅ ବିହା କଲୁ ଯଦି ବୋଇଲେ ଆମେ ଜମି ବନ୍ଧା ଦେଉଥିଲୁ, ଖୁରିକିନା ବନ୍ଧା ଦେଇକରି ଆମେ ଝିଅକେ ବିହା କରୁଥିଲୁ ଆଜ୍ଞା। ମାତ୍ର ମିଶନ ଶକ୍ତି ଜରିଆରେ ଆମେ ମା ମାନେ 10 ଜଣ ହେଇକରି ଗୋଟେ ଲୋନ୍ ଆଣିକରି 0%ରେ ମାକେ ସାହାଯ୍ୟ କରିପାରୁଛୁଁ, ଝିଅ ବାହା କରିପାରୁଛୁଁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।